ମାନୁନାହାନ୍ତି ଅମାନିଆ। ଭୁବନେଶ୍ବରରେ କମୁନି କରୋନା ସଂକ୍ରମଣ। କଟକଣା ଓ ସଚେତନତା ସତ୍ତ୍ୱେ ରାଜଧାନୀରେ ଲକ୍ଷଣହୀନ କୋଭିଡ୍ ରୋଗୀ ବିନା ମାସ୍କରେ ବୁଲୁଛନ୍ତି। କୋଭିଡ୍ ନିୟମ କଡ଼ାକଡ଼ି ନକଲେ ଦଶହରା ପରେ ପଶ୍ଚିମବଙ୍ଗରେ କୋଭିଡ୍ ସଂକ୍ରମଣ ଦୁଇଗୁଣ ହେଲା ପରି ଓଡ଼ିଶାରେ ବି ବ୍ୟାପିଯିବ। ରୁଷିଆରେ ଏବେ ପ୍ରତିଦିନ 1000 ଲୋକଙ୍କର ମୃତ୍ୟୁ ହେଉଛି। ବ୍ରିଟେନରେ ଦୈନିକ ସଂକ୍ରମଣ 50,000ରେ ପହଞ୍ଚିଲାଣି। ଭାରତ ଓ ଓଡ଼ିଶାରେ ସ୍ଥିତି ଭଲ ଥିଲେ ବି ନିୟମ ମାନିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। 2-3 ମାସ ନିୟମ ଠିକ୍ ଭାବେ ପାଳନ କଲେ ମହାମାରୀ ଆଉ ଫେରିବ ନାହିଁ।
କିଛି କେସେସ୍ ଆମର ସର୍ଜ ଆସିଲା ଯେଉଁ ପୂଜା ବେଳେ ବେଙ୍ଗଲରେ ଯେମିତି ମାନେ ଡବଲିଂ ହେଇଗଲା ନମ୍ବର ଅଫ୍ କେସେସ୍ ଗୋଟେ ୱିକ୍ ଭିତରେ, ତାଙ୍କର ଯେଉଁ ପୂଜାରେ ଯେଉଁ ଭିଡ଼ ଗ୍ୟାଦରିଂ ହେଲା। ଅନ୍ୟ ଜାଗାରେ ବି କିଛି କେସେସ୍ ଗୁଡ଼ା ଆମର ବଢ଼ିଲା, ଯେଉଁ ଉପରେ କମିବାର ନଥିଲା ଏଟା କମିଲାନି। ଜାଣିଥିବେ ରଷିଆରେ ବହୁତ କେସ୍ ଲୋଡ଼ ହେଉଛି, more than 1000 death per day ହେଇଯାଉଛି। ୟୁକେରେ କେସ୍ 50,000 ପାଖାପାଖି ଏତେ ଭ୍ୟାକ୍ସିନେସନ୍ ପରେ। ଆଉ ତେଣୁ ସେଗୁଡ଼ାକୁ ଦେଖିବାକୁ ପଡ଼େ। ସିଙ୍ଗାପୁରରେ କେସେସ୍ ବଢ଼ିଲାଣି, ତେଣୁ ୟୁକ୍ରେନରେ ନମ୍ବର ଅଫ୍ କେସେସ୍ ବଢ଼ିଲାଣି। 2-3 ମାସ ଅପେକ୍ଷା କରିବାକୁ ପଡ଼େ। ଯଦି 2-3 ମାସରେ ବଡ଼ ଧରଣର ସର୍ଜ ନ ଆସିଲା ତାହେଲେ ତ ବଡ଼ ଧରଣର କିଛି ଆସିବ ନା, ଆମେ ତ ଏଣ୍ଡେମିକ୍ ଷ୍ଟେଟ୍କୁ ଚାଲିଯିବା ଭଳି ଲାଗୁଛି।
ରାଜଧାନୀରେ ସମସ୍ତେ ଟିକା ନେଇଛନ୍ତି, ତେଣୁ କୋଭିଡ୍ ସଂକ୍ରମିତ ହେଲେ ବି ଗୁରୁତର ହେଉନାହାନ୍ତି। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା ଜରୁରୀ। କେବଳ ମାସ୍କ ପିନ୍ଧିଲେ କରୋନାକୁ 90% ପ୍ରତିହତ କରିହେବ। ଦୀପାବଳି ପାଇଁ କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନକୁ ରାଜ୍ୟ ସରକାର ଅନୁଧ୍ୟାନ କରି ଏହି ମାସ ଶେଷରେ ଗାଇଡଲାଇନ ଜାରି କରିବେ।
ଆପଣଙ୍କର ଇଏ ବଢୁନି, ହସ୍ପିଟାଲାଇଜେସନ ବଢୁନି, ସିଚୁଏସନ ଲୋକଙ୍କ ସହଯୋଗ ଦରକାର।
ସେମାନେ ଯଦି ମାସ୍କ ପିନ୍ଧିବେ, ଅନ୍ୟଠାରୁ ଦୂରତା ରକ୍ଷା କରିବେ, 2 ମିଟର ଉପରକୁ ଯିବନି ସେ କରୋନା ଭାଇରସ। ଆମେ ସେୟା ବାରମ୍ବାର କହୁଛୁ, ଦୂରତା ରକ୍ଷା କରନ୍ତୁ।
ଗତକାଲି ରାଜ୍ୟରେ 447 ଜଣ କୋଭିଡ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 180 ଜଣଙ୍କୁ ଚିହ୍ନଟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ପାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।